ମୁଁ ପ୍ରଶାନ୍ତ, ମୋର ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମହାଶିବରାତ୍ରୀ ଉପଲକ୍ଷେ ଆଜି ଏହି କଳସ ଯାତ୍ରା ଯେଉଁ କରାହେଉଛି, ଏ କଳସ ଯାତ୍ରାକୁ ଆସି ଏହି ଆମ ଦିଗି ଏହି ଗୁମା ମାହାରେ ଆଜି ଦେଖନ୍ତୁ କିଭଳି ଭାବରେ ଏଇ ଭକ୍ତମାନେ ସମାଗମ ହେଇ ଏଠାରୁ ଏଇ ଆମର ଗୁମା ମହା ଚୁଆଁରୁ ଆଉ ଜଳ ଉଠାଇବା ପାଇଁ ପୂଜାବିଧି ଲାଗିଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆଉ ଏହାକୁ ଏବେ ଜଳ ଉଠାଇ ଯେଉଁ ଅଷ୍ଟପ୍ରହରୀ ନାମ ଯଜ୍ଞ ହେବ, ସେଇଥିପାଇଁ ଆଜି ଅନେକ ଭକ୍ତ ସମାଗମ ହେଇ ଜଳ ଉଠାଇବା ପାଇଁ ପୂଜାବିଧି ଲାଗିଛି। ଇଏ ହେଉଛି କନ୍ଧମାଳର ଗୁମା ମହାପଞ୍ଚାୟତର ସିଙ୍ଗାନଗାଡୁ ଚୁଆଁରୁ କିଭଳି ଭାବରେ ପୂଜାବିଧି କରାଯାଉଛି। ଏ ପୂଜାବିଧି ସରି ଏଠାରୁ ଜଳ ଉଠାଇବାକୁ ହେବ। ଦେଖନ୍ତୁ କିଭଳି ଭାବରେ ପୂଜାବିଧି କରାଯାଉଛି। ଏ ହେଉଛି ସେଇ ଗୁମା ମହାର ସିଙ୍ଗାନଗାଡୁ ଚୁଆଁ।
ଏ ନନା ଲାକି ସିନା ମନା କିନେ ରୁପିନେ
ଆଇ ଗୁଲେ ଲାକା।
ନେକାଡ଼େ ନେକାଡ଼େ ମନା କାଇଁ ଜାନା।
ଇଏ ହେଉଛି ଏକ ଭକ୍ତମାନଙ୍କର ଏକ କେତେ ପ୍ରଗାଢ଼ ବିଶ୍ୱାସ। ପ୍ରଗାଢ଼ ବିଶ୍ୱାସ ନେଇ ଆଜି ଭକ୍ତମାନେ ଏଭଳି ଭାବରେ ରୁଣ୍ଡ ହେଇ କଳସୀ ଯାତ୍ରାକୁ ଏଇଥିରୁ ପାଣି ଉଠାଇ ଆଉ ନେବାକୁ ହେବ। ଆମର ଡଡ଼ଗା ମହା ଦିଗି ଯୁଗାଜାର୍ଗି ଏଠାରୁ ପାଣି ନେଇ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହେବ। ଫଳରେ ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ ନେଇ ଏଠାରେ ବହୁତ ଆନନ୍ଦର ସହିତ ମା' ମାନେ କେତେ ହୁଳହୁଳି ସହିତ ଏଠାରେ କେତେ ଖୁସିରେ ଏଠିକୁ।
ଚନ୍ଦନ ଦିଅ, ଚନ୍ଦନ ଚନ୍ଦନ ଦିଅ।
ଦେଖନ୍ତୁ, ଏଭଳି ଭାବରେ ନଡ଼ିଆକୁ ଛୁଆଇଁ ଭଙ୍ଗାଯିବ, ତାପରେ ପରେ ଏଠୁ ଜଳ ଉଠାଇବାକୁ ହେବ।
ହରି ବୋଲ।
ଏଭଳି ଭାବରେ ଏଇ ଯେଉଁ କଳସୀ ଯାତ୍ରା କରାହେଉଛି, ଏ କଳସୀ ଯାତ୍ରାରେ ଏଭଳି ଭାବରେ ନାରା ଦେଇ ଆଜି ଭକ୍ତମାନଙ୍କର କେତେ ପ୍ରଗାଢ଼ ବିଶ୍ୱାସ, ଆନନ୍ଦର ସହିତ ଏଭଳି ଭାବରେ।
ସେଇ ଚୁଆରୁ ପାଣି, ଏଇଠୁ ପାଣି ଉଠେଇ ଆଜି ଦେଖନ୍ତୁ ଭକ୍ତମାନେ କେତେ ଆନନ୍ଦର ସହିତ, କେତେ ଉତ୍ସାହର ସହିତ ଏଭଳି ଭାବରେ ଆଉ ଆସୁଛନ୍ତି। ଆଜି ମହାଶିବରାତ୍ରି, ଏ ମହାଶିବରାତ୍ରୀ ଉପଲକ୍ଷେ ଭକ୍ତମାନଙ୍କର ପ୍ରଗାଢ଼ ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଆଜି ଏଠାରେ ଦେଖିପାରୁଥିବେ ଶହ ଶହ ଶ୍ରଦ୍ଧାଳୁମାନେ ଆଜି ଏଇ ଯେଉଁ କଳସୀ ଯାତ୍ରା ହେଉଛି, ଏଠାରେ ଶହ ଶହ ଶ୍ରଦ୍ଧାଳୁମାନେ ସହଯୋଗ କରି ଆଜି ଏଇ କଳସୀ ଯାତ୍ରାକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଆମର ଜଣେ ଶ୍ରଦ୍ଧାଳୁ ପଚାରିବା, ଅତି ପୁରାତନ ବା ଶୈବ ପୀଠରେ କ'ଣ ଅନୁଭବ କରୁଛନ୍ତି?
ନମସ୍କାର, ମୁଁ ସାମନ୍ତ ପ୍ରଧାନ। ଇଏ ହେଉଛି ଆମର ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପୁରୁଣା, ଦୀର୍ଘ ଦିନରୁ ଇଏ ପାଳନ କରାଯାଉଛି। ଆଉ ଇଏ ହେଉଛି ଦୀର୍ଘ ଦିନର ଆମର ପ୍ରତ୍ୟକ୍ଷ ଦେବତା, ପ୍ରତ୍ୟକ୍ଷ ଦେବତା ଆବିର୍ଭାବ ହେଇଛନ୍ତି। ତେଣୁ ଉଜାଗର କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଅନେକ ଭକ୍ତମାନେ, ସହସ୍ର ଭକ୍ତମାନେ, ହଜାର ହଜାର ଭକ୍ତମାନେ ଏହି ଯୁଗାଜାର୍ଗୀ ଠାରେ ଉପସ୍ଥିତ ହୋଇ ମାନେ ଉଜାଗର କରନ୍ତି।
ପୂର୍ବତନ ସଭାପତି ନରେନ୍ଦ୍ର ବାବୁ ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଶ୍ରଦ୍ଧାଳୁମାନେ ଏଇ ମହାଶିବରାତ୍ରୀ ଉପଲକ୍ଷେ ଯେଉଁ କଳସୀ ଯାତ୍ରା ହେଉଛି, ଏତେ ଖୁସିରେ ଯେଉଁ ଆମର ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆଜ୍ଞା କ'ଣ କହିବେ?
ଆମ ଦିଗି ଯୁଗଜାର୍ଗୀ ମନ୍ଦିରରେ ଏଇଟା ବହୁତ ସୁନ୍ଦର ମନ୍ଦିର, ପୁରୁଣା କାଳ ମନ୍ଦିର ଏଇଟା। ପୂର୍ବପୁରୁଷମାନେ ପାଳି ପାଳି ଆସନ୍ତି, ଏବେ ବି ଆମେ ପାଳି ପାଳି ଆସୁଛୁ। ତେଣୁ ଏଇଟା ବହୁତ ଶକ୍ତି, ବହୁତ ସମସ୍ତଙ୍କର ଭକ୍ତି ଥାଏ। ତେଣୁ ସମସ୍ତଙ୍କର ଆଶୀର୍ବାଦ ଏଇଠି ଠାକୁରଙ୍କର ଥାଏ। ତେଣୁକରି ଭକ୍ତମାନେ ସମସ୍ତେ ଆଜି ଦିନରେ ବହୁତ ଖୁସିରେ ପାଳି ଆସୁଛନ୍ତି।
ଆଜ୍ଞା, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଆଜି ଏତେ ମାତ୍ରାରେ ଶ୍ରଦ୍ଧାଳୁ ଯୋଉ ଭକ୍ତ ଆଜି ଭିଡ଼ ହେଇଛନ୍ତି ଆମର ଏଇ ଯୋଉ ଦିଗି ଯୋଉ ଶୈବପୀଠ ପାଇଁ ଯୋଉ କଳସୀ ଯାତ୍ରା ଯୋଉ ହେଉଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ପିଲା ମା ମାନେ ସମସ୍ତେ ଖୁସି।
ଘଣ୍ଟ ଆଉ ମୃଦଙ୍ଗର ତାଳେ ତାଳେ ଆଜି ପହଞ୍ଚି ଆସିଛନ୍ତି। ଇଏ ହେଉଛି ଆମର ସେଇ ଦିଗି ଶୈବପୀଠ। ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆମର ଏଇ ଶୈବପୀଠକୁ। କଳସୀ ଯାତ୍ରାରେ ଯେଉଁ ଆସୁଛନ୍ତି ଏତେ ଶ୍ରଦ୍ଧାଳୁ ବର୍ତ୍ତମାନ ପହଞ୍ଚି ଏଇ ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱ ପରିବେଶ, ମନ୍ଦିର ଚତୁଃପାର୍ଶ୍ୱ କରିବେ ଆଜ୍ଞା? ମନ୍ଦିର ଚତୁଃପାର୍ଶ୍ୱ ବୁଲିବେ କି?
ହଁ, ଏଇଟା ଚତୁଃପାର୍ଶ୍ୱ ବୁଲିକି ତିନି ଥର ରାଉଣ୍ଡ ମାରିକି ଚାରିଥର ବେଳକୁ ଆମ ଯଜ୍ଞ ମଣ୍ଡପକୁ ଯିବା।
ଯଜ୍ଞ ମଣ୍ଡପକୁ ଯିବେ। ଆପଣ ଯେଉଁ ଏଭଳି ଭାବରେ ହୁଏ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଜ୍ଞା?
ବହୁତ ଖୁସି, ବହୁତ ଆନନ୍ଦିତ। ବହୁତ ବର୍ଷରୁ ଆମେ ଏଇ କାର୍ଯ୍ୟଟା କରି ଆସିଛୁ, ପୂର୍ବପୁରୁଷମାନେ ବି କରି ଆସୁଥିଲେ। ଆଜିକା ଡେଟ୍ରେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ବହୁତ।
ଠିକ ଶୈବପୀଠରେ ବର୍ତ୍ତମାନ ପାଣି ନେଇ ଆସି ପହଞ୍ଚିଛନ୍ତି। ଭକ୍ତମାନଙ୍କର ଏକ ଉତ୍ସାହ ରହିଯାଇଛି। ଯଦିଓ କହିପାରିବା ଆମମାନେ ଏକ ଆନନ୍ଦର ମହଲ। ଏଭଳି ଭାବରେ ମୃଦଙ୍ଗର ତାଳେ ତାଳେ ଆଉ ଭକ୍ତମାନଙ୍କର ବହୁତ ଉତ୍ସାହ ଏବଂ ଆଗ୍ରହ। ଦେଖନ୍ତୁ, ଭକ୍ତଙ୍କର ଏତେ ମାତ୍ରାରେ ସମାଗମ ହେଇ ଯେଉଁ ଆସୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗାୟକ ପ୍ରଧାନ। ଏଇ ମନ୍ଦିରର ମୁଁ ଉପସଭାପତି ଭାବେ ଦାୟିତ୍ୱ ନେଇଛି।
ଯୋଉ ଆଜି ଏତେ ମାତ୍ରାରେ ଯୋଉ ଏଇ ପୁରାତନ ଶୈବ ପୀଠରେ ଯୋଉ ଭକ୍ତଙ୍କର ସମାଗମ ହେଇଛି, ଆଜି ଅଛି ମହାଶିବରାତ୍ରି। ଏ ମହାଶିବରାତ୍ରିରେ ଆଜି ଯୋଉ କଳସୀ ଯାତ୍ରା କରାଯାଉଛି, ଏ କଳସୀ ଯାତ୍ରାରେ ଆଜ୍ଞା ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ଏଇ ଯାତ୍ରା ଏଇଟା ଯାତ୍ରା, ଏଇଟା ବହୁତ ଖୁସି ଅଛୁ। ଏ ବର୍ଷ ବହୁତ ସମାଗମ ହେବାର ବି ବ୍ୟବସ୍ଥା ଅଛି। ତେଣୁ ଭକ୍ତମାନେ ମଧ୍ୟ ସୁରକ୍ଷିତ କିଛି ଅସୁବିଧା ନାହିଁ। ବହୁତ ମାନେ ବହୁତ ଖୁସି ଚାଲିଛି।
ଏ ଯୋଉ ଆମର କଳସୀ ଯାତ୍ରା ହୁଏ, ଏ କଳସୀ ଯାତ୍ରା ପହଞ୍ଚିଲା ପରେ ମନ୍ଦିରର ଚତୁଃପାର୍ଶ୍ୱରେ ତିନି ଥର ବୁଲି ଆଉ ଯଜ୍ଞ ମଣ୍ଡପକୁ ଯିବେ। ଦେଖନ୍ତୁ, ଏଭଳି ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବୁଲି, ଯେଉଁ ତିନିଥର ଚତୁଃପାର୍ଶ୍ୱରେ ବୁଲି ବର୍ତ୍ତମାନ ପହଞ୍ଚି ଆସିଛନ୍ତି। ୟା ପରେ ଯଜ୍ଞ ମଣ୍ଡପକୁ ଯାଉଛନ୍ତି। ଦେଖନ୍ତୁ, ଏ କଳସୀ ଯାତ୍ରାର ଯେଉଁ ଶ୍ରଦ୍ଧାଳୁମାନେ ଏଠି ଭିଡ଼ ରହିଛନ୍ତି। ଏଭଳି ଭାବରେ ଶ୍ରଦ୍ଧାଳୁମାନେ ଆସି ବର୍ତ୍ତମାନ ଯଜ୍ଞ ମଣ୍ଡପକୁ ପହଞ୍ଚି ଯାଉଛନ୍ତି। ଇଏ ହେଉଛି ସେଇ ଯଜ୍ଞ ମଣ୍ଡପ।
ଏ ଦେଖନ୍ତୁ, ଏ ଯଜ୍ଞ ମଣ୍ଡପରେ ବର୍ତ୍ତମାନ ଆମର ଯେଉଁ କଳସୀ ଯାତ୍ରାରେ ଯାଇଥିଲେ, ଏଭଳି ଭାବରେ ପହଞ୍ଚି ଯାଇଛନ୍ତି। ଆଉ ଇଏ ଏକ ଭକ୍ତଙ୍କର ଏକ ଆନନ୍ଦ। ବର୍ତ୍ତମାନ ନାମ ସଂକୀର୍ତ୍ତନ ହେବ ଆଉ ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହେବେ। ଏ ବର୍ଷ ଯେଉଁ କମିଟିର ସଦସ୍ୟମାନେ ଯେଉଁ ବେଶୀ ଉତ୍କଣ୍ଠା ପ୍ରକାଶ କରୁଛନ୍ତି, ଏଠାରେ ଯେଉଁ ହଜାର ହଜାର ଭକ୍ତ ସମାଗମ ହେବେ, କିଭଳି ଭାବରେ ଏଇ ଯେଉଁ ଶୈବ ପୀଠରେ ଆମମାନଙ୍କର ଯେଉଁ ଶିବରାତ୍ରି ମହା ଆଡ଼ମ୍ବରରେ ପାଳନ ହୋଇଥାଏ, ସେଥିପାଇଁ ଆଜି ଏଠାରେ ବହୁ ଶ୍ରଦ୍ଧାଳୁମାନେ ସମାଗମ ହେଉଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଆମମାନଙ୍କର ଆସିବାକୁ ଲାଗିଲାଣି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଯଜ୍ଞ ମଣ୍ଡପ। ଏ ଯଜ୍ଞ ମଣ୍ଡପରେ ନାମ ସଂକୀର୍ତ୍ତନ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଭକ୍ତମାନଙ୍କର ଅନେକ ଆମର ପହଞ୍ଚି ଆସିବେ ଆମର ନାମ ସଂକୀର୍ତ୍ତନ ମଣ୍ଡଳୀ ଏବଂ ମୃଦଙ୍ଗର ତାଳେ ତାଳେ ଭକ୍ତଙ୍କର ଏକ ଉତ୍ସବ। ଶ୍ରଦ୍ଧାଳୁମାନେ ଆସି କେତେ ଆଉ ଉତ୍ସାହ ସହିତ, କେତେ ଉତ୍କଣ୍ଠାର ସହିତ ଆଜି ପହଞ୍ଚି ଏଠାରେ ଯେଉଁ ଯଜ୍ଞ ମଣ୍ଡପକୁ ପ୍ରବେଶ କରୁଛନ୍ତି। ଯଜ୍ଞ ମଣ୍ଡପରେ ପ୍ରବେଶ କଲା ପରେ ଏଠାରେ ଆମର ଯେଉଁ ରଖା ହୁଏ ଯେଉଁ କଳସୀ, ତାକୁ ନେଇ ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ। ଦେଖନ୍ତୁ, ଗଙ୍ଗା ନିମନ୍ତ୍ରଣ ଶେଷ, ଯାହାକୁ କଳସୀ ଯାତ୍ରା ଶେଷ ହୋଇଯାଇଛି। ଏଭଳି ଭାବରେ ବର୍ତ୍ତମାନ ଶେଷ ହେଇ ୟା ପରେ ପରେ ଆମର ନାମ ସଂକୀର୍ତ୍ତନ ହେବ। ଇଏ ଏକ ଠିକ ପ୍ରାଚୀନ ଶୈବ ପୀଠରେ ଏଭଳି ଭାବରେ ପ୍ରତିବର୍ଷ ଭଳି ଏଇ ଚଳିତ ବର୍ଷ ମଧ୍ୟ ଏଭଳି ଭାବରେ ଭକ୍ତଙ୍କର ସମାଗମ ହେବାର, ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବାର ଆଶଙ୍କା ରଖାଯାଇଛି।